ସେଓ କିଣି ଖସି ଯାଉଥିଲେ ଯୁବତୀ, କିନ୍ତୁ ଗୋଡେଇ ଗୋଡେଇ ଧରିଲେ ଫଳ ଦୋକାନୀ। ପ୍ରଥମେ ଫଳ ଦୋକାନକୁ ଆସି ସେଓର ଦର ମୁଲାମୁଲି କଲେ। ତାପରେ ବାଛି ବାଛି 3 କିଲୋ ସେଓ ବ୍ୟାଗରେ ଭର୍ତ୍ତି କଲେ। ହେଲେ ଟଙ୍କା ନ ଦେଇ ଚୁପଚାପ ସେଠାରୁ ଖସି ଯାଉଥିଲେ। ହେଲେ ଚାଲାକ ଦୋକାନୀ ଜଣକ ତାଙ୍କ ପଛରେ ଯାଇ ଯୁବତୀଙ୍କୁ ଅଧା ବାଟରେ ଅଟକାଇଥିଲେ ଆଉ ତାଙ୍କର ଟଙ୍କା ମାଗିଥିଲେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଶୈଳଶ୍ରୀ ବିହାରରେ। ସୂଚନା ଅନୁସାରେ ସୋମବାର ଅପରାହ୍ନରେ ନୀଳାଦ୍ରି ବିହାରରେ ରହୁଥିବା ଶୁଭସ୍ମିତା ନାମକ ଜଣେ ଯୁବତୀ ଏକ ଫଳ ଦୋକାନକୁ ଆସିଥିଲେ। ଦୋକାନୀକୁ ସେଓ କିଲୋ କେତେ ପଚାରିଥିଲେ ଆଉ ସେଓ କିଲୋ 220 ଟଙ୍କା ବୋଲି ଦୋକାନୀ କହିଥିଲେ। ହେଲେ 200 ଟଙ୍କାରେ 3 କିଲୋ ସେଓ ନେବେ ବୋଲି ଯୁବତୀ ଜଣକ ଦର ଛିଡ଼ାଇଥିଲେ। ଭଲ ଭଲ ସେଓ ବାଛି ବାଛି ନିଜ ବ୍ୟାଗରେ ଭର୍ତ୍ତି କରିଥିଲେ ଆଉ ଦୋକାନୀଙ୍କୁ କହିଥିଲେ ପାଖରେ କ୍ୟାସ୍ ନାହିଁ, ଫୋନ୍ପେରେ ଟଙ୍କା ଦେବେ ବୋଲି। ତାପରେ ଟଙ୍କା ଦେବା ଆଳରେ ମିଛରେ ଫୋନ୍ ପେ ବାରକୋଡ୍ ସ୍କାନରରେ ସ୍କାନ୍ କରିଥିଲେ। ହେଲେ ଏହି ସମୟରେ ଅନ୍ୟ ଦୁଇ ଗ୍ରାହକ ଅଙ୍ଗୁର କିଣିବାକୁ ଆସିଥିଲେ ଆଉ ଦୋକାନୀକୁ ଟଙ୍କା ପଳାଇ ଯାଇଥିବା କହି ସମୟ ସୁଯୋଗ ଦେଖି ସେଠାରୁ ଖସି ପଳାଇଥିଲେ ଯୁବତୀ ଜଣକ। ଏପଟେ ଆକାଉଣ୍ଟକୁ ଟଙ୍କା ନ ଆସିଥିବା ଜାଣି ଦୋକାନୀ ତାଙ୍କ ପିଛା କରିଥିଲେ। ପରେ ତାଙ୍କୁ ନୀଳାଦ୍ରି ବିହାର ଅଟୋ ଷ୍ଟାଣ୍ଡ ପାଖରେ ଅଟକାଇ ଟଙ୍କା ମାଗିଥିଲେ। ତେବେ ମହିଳା ଜଣକ ଫୋନ୍ପେରେ ଟଙ୍କା ଦେଇଦେଇଛି ବୋଲି ପ୍ରଥମେ ଯୁକ୍ତି କରିବା ସହ ଦୋକାନୀଙ୍କୁ ନାଲି ଆଖି ଦେଖାଉଥିଲେ। କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତୁରନ୍ତ ଟଙ୍କା ଦିଅ ବୋଲି ଦୋକାନୀ ଜଣକ ଜିଦ୍ କରିଥିଲେ। ତେବେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖି ସେଠାରେ ଲୋକଙ୍କ ଗହଳି ହୋଇଯାଇଥିଲା ଏବଂ କିଛି ଲୋକେ ପୁଲିସକୁ ଡାକିବାକୁ ଧମକ ଦେବାରୁ ଯୁବତୀ ଜଣକ ନିଜ ଭୁଲ ସ୍ୱୀକାର କରିଥିଲେ। ପରେ ହଷ୍ଟେଲକୁ ଯାଇ ଏକ ସାଙ୍ଗଠାରୁ କିଛି ଟଙ୍କା ଆଣି ସେହି ଫଳ ଦୋକାନୀକୁ ତାଙ୍କର ଟଙ୍କା ଫେରାଇଥିଲେ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦ।